ସାର୍, ଆପଣ ପରିଚୟ?
ମୋର ପରିଚୟ, ମୁଁ ସେ ବିଜୟ ସାହୁର ଗାର୍ଡ଼ିଆନ୍ ହିସାବରେ ମୋ ପାଖରେ ସେ ରହିଛି। ଆଉ ମୁଁ ତାକୁ ଖାଇବା ପିଇବା ଦେଇକି, ତାକୁ କାମଧନ୍ଦା କରେଇକି, ତାକୁ ପଇସା ପତ୍ର ଦେଇକି ତାକୁ ରଖେ। ଆଉ ସେ ମୃତ ବିଜୟ ସାହୁ ବର୍ତ୍ତମାନ ତାର ସମ୍ପର୍କୀୟ କେହି ଆସୁନାହାନ୍ତି କ୍ରିୟାକର୍ମ କରିବାକୁ, ମୃତଦେହ ଉଦ୍ଧାର କରିବାକୁ। ସେଥିପାଇଁ ମୁଁ ଟିକେ ଚିନ୍ତିତ ଅଛି।
ସାର୍, ବିଜୟ ସାହୁ ଏଠି କେତେ ଦିନ ଧରିକି ଆପଣଙ୍କ ପାଖରେ ଏଠି ଚଳପ୍ରଚଳ କରୁଥିଲେ?
ବିଜୟ ସାହୁ ଏଠି ଦୀର୍ଘ 40 ବର୍ଷ ହେବ ଏଠି ରହି କାମଧନ୍ଦା କରୁଥିଲା।
ସାର୍, ତାର ବିଜୟ ସାହୁର ସ୍ତ୍ରୀ, ପିଲା ଛୁଆ ଏମାନେ ଅଛନ୍ତି ନା?
ଆମେ ତାର ସ୍ତ୍ରୀ, ପିଲା ଛୁଆ ଏମାନେ ସେ ସବୁ ଅଛନ୍ତି, କିନ୍ତୁ ସ୍କାଟର ହେଇକି ପଡ଼ିଛନ୍ତି, କୁଆଡ଼େ କ'ଣ ସବୁ ଖେଳିକି ପଡ଼ିଛନ୍ତି। ଆଉ ସେମାନେ କେହି ସାହାଯ୍ୟ କରିବାକୁ ଏ କ୍ଷେତ୍ରରେ ଅସମର୍ଥ।
ଆପଣ ଯୋଗାଯୋଗ କରିଥିଲେ ତାଙ୍କ ପୁଅଙ୍କ ସାଙ୍ଗରେ କିମ୍ବା ଝିଅଙ୍କ ସାଙ୍ଗରେ କିମ୍ବା ସ୍ତ୍ରୀ ସାଙ୍ଗରେ ଯୋଗାଯୋଗ କରିଥିଲେ?
ସମସ୍ତ ପୁଅ, ଝିଅ, ସ୍ତ୍ରୀ, ଶାଳୀ ସମସ୍ତଙ୍କ ସାଙ୍ଗରେ ଯୋଗାଯୋଗ କରାଯାଇଛି, କିନ୍ତୁ କେହି ସାହାଯ୍ୟ କରିବା ପାଇଁ ଅସମର୍ଥ।
ଆପଣ ତାର ଜନ୍ମ ମାଟି ଗାଁ, ଏ ଯେଉଁ ବିଜୟ ସାର ଜନ୍ମ ମାଟି ଗାଁ କୋଉଠି?
ଯାହା ଗାଁ ହେଉଛି ସାଁଳପୁର। ସେଠି ସେ ପୋଷ୍ୟପୁତ୍ର କରିକି ତା ମାମୁଁ ନେଇ ଆସିଥିଲା। ତାପରେ ଏଠି ରହିକି ଆଉ କିଛି ପାଇଲାନି, ସାହାଯ୍ୟ ପାଇଲାନି। ଆମ ଘରେ ରହିକି ଖାଇ ପିଇକି ଚଳୁଥିଲା। ଆଉ
ଏ ଯେଉଁ ବର୍ତ୍ତମାନ ଶବଟି କଥା ପଡ଼ିକି ରହିଛି, ଏହାର ଅନ୍ତିମ ସଂସ୍କାର ପାଇଁ କ'ଣ ଭାବିଛନ୍ତି ଆପଣ?
କ'ଣ ଭାବିଛନ୍ତି, ଗାଁ ଲୋକ ଯଦି ଆସିବେ ତାହେଲେ ସଂସ୍କାର କରିବେ। ଆଉ କହିଛନ୍ତି, ସ୍ୱୀକୃତି ଦେଇଛନ୍ତି ତ ସଂସ୍କାର କରିବାକୁ।
ଆପଣ ପରିଚୟ ଦିଅନ୍ତୁ।
ମୋ ବାପା ନାଁ ରାମଚନ୍ଦ୍ର ସାହୁ। ଯେଉଁ ଲୋକଟା ମରିଛି, ବାପାଙ୍କର ଭଣଜା। ବାପା ତାକୁ ପୁଅ କରି ପାଳିଥିଲେ। ଆଜି 30 ବର୍ଷ ସେଇଟା ଆମଠାରୁ ଛିନ୍ନ ହେଇଯାଇଛି।
କ'ଣ କହିବେ, ଯେଉଁ ବର୍ତ୍ତମାନ ଆଜି ଏଠି ସେ ପଡ଼ିଛନ୍ତି, ତାଙ୍କ ପୁଅ, ତାଙ୍କ ପରିବାର ଲୋକ ସବୁ କୁଆଡ଼େ ଗଲେ?
ପରିବାର ଲୋକ ଛିନିଭିନି, କାହାର ସନ୍ଧାନ ଆମେ ଜାଣିନୁ, ଆମେ କେମିତି କହିବୁ ଆପଣଙ୍କୁ? ଆମେ ଦୁଇ ଭାଇ, ଦୁଇ ବାପାର ଦୁଇ ଭାଇ, ଆମେ ତାକୁ ଅନ୍ତ୍ୟ ସଂସ୍କାର କରିବୁ। ଆଉ
କେବେଠାରୁ ଆପଣ ପରିଚୟ ହେଲା, କେବେଠାରୁ?
ଆମ ପରିଚୟ ତ 40-45 ବର୍ଷ ତା ସହିତ ଲିଙ୍କ ଥିଲା, ସମ୍ପର୍କ ଥିଲା। ସେ 30 ବର୍ଷ ବାହାରି ଆଇଲା, ଆଉ ସମ୍ପର୍କ ତ ଛିନ୍ନ ହେବନି।
ତାଙ୍କ ପରିବାର କେହି ନଥିବାରୁ ସେ ବର୍ତ୍ତମାନ ରହୁଥିଲେ କୋଉଠି?
କେହି ନଥିବାରୁ ସେ ଆମ ଘରେ ରହୁଥିଲେ।
ହେଇଥିଲେ 6 ଦିନର ଛୁଆଟେ ହେଇଥିଲେ, ତାଙ୍କ ମା ମରିଗଲା। ତା ଭଣଜା ହିସାବ ହବ ଆମର, ତାକୁ ବାପାଙ୍କର ହବ।
ବାପାଙ୍କର ହବ।
ସିଏ ଆଣିକି ତାକୁ ମଣିଷ କରିକି ରଖିଥିଲେ। ମଣିଷ କରି ରଖି ସାରିଲା ପରେ ସିଏ ବାହାଚୋରା କରେଇଲେ, ତାଙ୍କ ସଂସାର ହେଲା। ସଂସାର ହେଇସାରିଲା ପରେ ସିଏ ତାଙ୍କ ସ୍ତ୍ରୀ ଛୁଆ ପିଲା ସବୁ କୁଆଡ଼େ ଛାଡ଼ି ଛୁଡ଼ି ଦେଇ ଗଲେ, ଆମେ କିଛି ବାଟଘାଟ ପାଇଲୁ ନାହିଁ। ତାପରେ ସିଏ ଆମ ଘର ପାଖରେ ଥିଲେ, ଚଳୁଥିଲେ। ଚଳି ସାରିଲା ପରେ କିଛି ଦିନ ଗଲା ପରେ ସିଏ ଆଜକୁ 30-40 ବର୍ଷ ହେଲା ବାହାରକୁ ପଳେଇ ଆସିଲେ। ପଳେଇ ଆସିକି ଆଉ ଜଣେ ଗୋଟେ ବ୍ରାହ୍ମଣ ଘର ପାଖରେ ସେ ଆଶ୍ରୟ ନେଇକି ତାଙ୍କର ଚଳୁଥିଲେ, ଭଲ ମନ୍ଦ କରୁଥିଲେ। ଆଉ କିଛି ଦିନ ପରେ, 40 ବର୍ଷ ପରେ ଆଜି ଦେଖିଲା ବେଳକୁ ସେ ମରିକି ପଡ଼ିଛନ୍ତି। ତାକୁ ତାର କେହି ତ ସାହାରା ନାହାନ୍ତି। ଆମେ ବାଧ୍ୟ ହେଇକି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିବୁ। ଆଉ ତାଙ୍କ ସ୍ତ୍ରୀ ଗଲେଣି 20-25 ବର୍ଷ ହେଲା। ପିଲା ଛୁଆ ତାଙ୍କର ଦୁଇଟି ପୁଅ, ଗୋଟିଏ ଝିଅ। ପିଲା ଛୁଆ ସବୁ କେଉଁଠି ଅଛନ୍ତି ଆମେ କିଛି ବାଟ ପାଉନୁ କି ତାଙ୍କ ନମ୍ବର ଫମ୍ବର ଆମ ପାଖରେ ନାହିଁ। ତାଙ୍କ ସହିତ ଆମର କିଛି ସମ୍ପର୍କ ନାହିଁ।
ପିଲା ଛୁଆ ମାନେ କେବେ କିଛି ବାପାଙ୍କ ସନ୍ଧାନ ନିଅନ୍ତିନି, କେବେ ବାପାଙ୍କ ପାଖକୁ ଆସନ୍ତି
ନା? କାହିଁକି ମୁଁ ଆମ ଦେଖିବାରେ କେବେ ତ ଆମେ ଦେଖିନୁ ସେ ଆସିବାର ଦେଖିବାର ବାପୁକୁ।
ନା ନା ନା, ସେ ବାପାକୁ ଦେଖିବାକୁ।
ରୁହନ୍ତୁ, ମୁଁ ପଚାରିବି। ସାର୍, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଦୀପ୍ତିରଞ୍ଜନ ଦାସ, କୋଠାର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
ତ କ'ଣ କହିବେ ଆପଣ, ଯେଉଁ ଏଠି ଜଣେ ଗୋଟେ ଶବ ଏଠି ପଡ଼ିଛନ୍ତି, କ'ଣ କହିବେ ତାଙ୍କ ବିଷୟରେ, କ'ଣ କହିବେ?
ଏ ତ ବିଜୟ ବୋଲିକି ସାହୁ, ଇଏ ତାଙ୍କର ପରିବାରର କେହି ନାହାନ୍ତି ଏଠି। ତାଙ୍କ ପୁଅ ଗୋଟେ, ଝିଅ ଗୋଟେ କାଳେ, ସେ ତାଙ୍କର 20 ବର୍ଷ, 15-20 ବର୍ଷ ହେଲା କେହି ନାହାନ୍ତି ତାଙ୍କର। ସେ ନନାଙ୍କ ଘର ପାଖରେ ରହିକି କାମ ଦାମ କରିକି ଚଳେ। ଏଭଳି ହଠାତ୍ ଖବର ପାଇଗଲି ଯେ କାଲି ରାତିରେ ଡେଥ୍ ହେଇଛନ୍ତି। ଆସିକି ପହଞ୍ଚିଲି, ପହଞ୍ଚିକି ଯାହା ତାଙ୍କ ସହାୟତା କରିବା କଥା ସହାୟତା ଯୋଗେଇକି ତାଙ୍କୁ ଶବ ସଂସ୍କାରଟା କରିବ। ଆଉ।